କେନ୍ଦୁଝରରେ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା। କେନ୍ଦୁଝରଠାରେ ଏକ ଘରୋଇ ମେସ୍ରେ ଝୁଲିପଡ଼ି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ରୀ ଜଣକ ହାଟଡିହ ଅଞ୍ଚଳର ବୋଲି ସୂଚନା ମିଳିଛି। ସେ ଏକ ମାସ ପୂର୍ବରୁ ସେଠାରେ ରହୁଥିବା କହିଛନ୍ତି ଘର ମାଲିକ। ଏହା ସହିତ ସେ ଧରଣୀଧର ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଆଡମିସନ କରିବାର ଥିଲା ବୋଲି ମଧ୍ୟ ଘର ମାଲିକ କହିଛନ୍ତି। ଗୋଟେ ଘରେ 6 ଜଣ ଛାତ୍ରୀ ରହୁଥିବା ବେଳେ ସେ କେଉଁ କାରଣରୁ ଆତ୍ମହତ୍ୟା କଲେ ସେ ନେଇ କୌଣସି କାରଣ ଜଣାପଡ଼ିନାହିଁ।
କେବେଠୁ ଆସି ରହିଥିଲା?
ଇଏ ଏଇ ମାସେ ଭିତରେ ହେଲା ଏଇଠିକି ଆସିଛି। ତାପରେ ସିଏ ତାର ପିଜି ଆଡ଼ମିସନ୍ କରିବା କଥା ତାର ଯାହା କହୁଥିଲା।
କ'ଣ ପାଇଁ ସେ କଲା ବୋଲିକି ଆପଣ ଭାବୁଛନ୍ତି?
ମୁଁ ସେ କଥା କହିପାରିବି ନାହିଁ।
ଆପଣ ଏଇଠି ରହନ୍ତି ନା ଅଲଗା ଜାଗାରେ?
ଏଁ?
ଆପଣ କୋଉଠି?
ମୁଁ ଯିବା ଆସିବା କରି ଆସେ।
ଏଠି ସମୁଦାୟ କେତେ ଝିଅ ରହୁଥିଲେ ମେସ୍ରେ?
6 ଜଣ ପରେ।
କେବେ ତାଙ୍କ ଭିତରେ ପାଟିତୁଣ୍ଡ କି କ'ଣ ସେମିତି କିଛି ଶୁଣିଛନ୍ତି?
ନାଇଁ, ସେମିତି ମୁଁ କିଛି ଶୁଣିନି।
କେନ୍ଦୁଝରରୁ ମନୋଜ ଖେସିଙ୍କ ରିପୋର୍ଟ, ଖବର ଓଡ଼ିଶା।